ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବାହୁଡ଼ା ପରେ ଏହି 6ଟି ରାଶି ହେବେ କୋଟିପତି, 100% ମାଲାମାଲ। ଆମେ ଆଜି ଜାଣିବା 6ଟି ରାଶି ବ୍ୟକ୍ତି ଜୀବନ ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି ଏହି ବାହୁଡ଼ା ପରେ। ରଥଯାତ୍ରା 7 ଦିନ ପରେ ବାହୁଡ଼ା। ଏହି 6ଟି ରାଶି ବାହୁଡ଼ା ପରେ ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ ବଦଳିଯିବ। ଏମାନଙ୍କ ଉପରେ ସ୍ୱୟଂ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କର କୃପା ବର୍ଷା ରହିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ, କ'ଣ ହେବ ତାଙ୍କର ଭାଗ୍ୟ ପରିବର୍ତ୍ତନ। ଯେପରି ସମସ୍ତେ ଜାଣିଛନ୍ତି କି ଆମ ଧର୍ମ ନକ୍ଷତ୍ରରେ ଗ୍ରହ ରାଶିମାନଙ୍କର ଅନେକ ମହତ୍ତ୍ୱ ଦିଆଯାଇଥାଏ। ତା ସହିତ ଏହି ନବଗ୍ରହ କିମ୍ବା କୌଣସି ନକ୍ଷତ୍ରରେ କୌଣସି ଛୋଟ କିମ୍ବା ବଡ଼ ଧରଣର ପରିବର୍ତ୍ତନ ଘଟିଥାଏ, ତେବେ ତାହା ସିଧା ପ୍ରଭାବ ରାଶି ରାଶିଙ୍କ ବ୍ୟକ୍ତି ଉପରେ ପଡ଼ିଥାଏ, ଅର୍ଥାତ୍ ଆମମାନଙ୍କ ଉପରେ ପଡ଼ିଥାଏ। କିନ୍ତୁ ଗ୍ରହମାନଙ୍କ ଏହି ପରିବର୍ତ୍ତନ କାରଣରୁ କିଛି ରାଶିଙ୍କ ଉପରେ ଏହାର ଭଲ ପ୍ରଭାବ ମଧ୍ୟ ପଡ଼ିଥାଏ ତ ଆଉ କିଛି ରାଶିଙ୍କ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ବଢ଼ୁଥିବା ସମୟରେ ଲୋକଙ୍କର ଜୀବନଶୈଳୀ ପରିବର୍ତ୍ତନ ମଧ୍ୟ ଆସିଥାଏ। କାହିଁକି ବା ନ ଆସିବ? ପରିବର୍ତ୍ତନ ହିଁ ପ୍ରକୃତିର ନିୟମ ଅଟେ। ଏଥିପାଇଁ କୁହାଯାଏ କି ସମସ୍ତ ବ୍ୟକ୍ତି ଭଲ ଖରାପ ସମୟ ଯିବା ଆସିବା ସର୍ବଦା ଲାଗି ରହିଛି। ଯେପରି କୌଣସି ଗ୍ରହ ନକ୍ଷତ୍ର ହେଉ, ପରିବର୍ତ୍ତନ କେଉଁ ବ୍ୟକ୍ତିର ଜୀବନ ଉପରେ ପଡ଼ିଥାଏ। ଗ୍ରହମାନଙ୍କ ତାଙ୍କର ଦଶା ବଦଳାଉଛନ୍ତି, ଯେଉଁ କାରଣରୁ ମହାପରିବର୍ତ୍ତନ ଦେଖିବାକୁ ମିଳୁଛି। ଏହି ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପରଠାରୁ ଏହି ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯେଉଁ କାରଣରୁ ଆଗକୁ କିଛି ବର୍ଷ ପର୍ଯ୍ୟନ୍ତ ଏହି 6ଟି ରାଶି ବ୍ୟକ୍ତିଙ୍କ ଉପରେ ସ୍ୱୟଂ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ କୃପା ବର୍ଷା କରିବେ। ଏହି ମହାସଂଯୋଗ କାରଣରୁ ଆପଣଙ୍କ ସମସ୍ତ ମନୋବାଞ୍ଛା ପୂରଣ ହେବ। ଆପଣଙ୍କୁ ଆପଣଙ୍କ ଜୀବନର ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଏହି ମହାପରିବର୍ତ୍ତନ କାରଣରୁ କିଛି ରାଶିଙ୍କ ଜାତକ ଉପରେ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଛି। ଏହି ରାଶି ବ୍ୟକ୍ତି ଭଗବାନ କୃପା କାରଣରୁ ଆର୍ଥିକ ଲାଭ ମିଳିବ, ଆର୍ଥିକ ସ୍ଥିତି ମଜବୁତ ହେବ, ଆକସ୍ମିକ ଧନ ଲାଭ ହେବ। ଏହି ମହାସଂଯୋଗ କାରଣରୁ ଏହି 6ଟି ରାଶିର ଦୁଃଖ ଦୂର ହେବ ଏବଂ ଏମାନଙ୍କ ଜୀବନରେ ଅପାର ସଫଳତା ମଧ୍ୟ ପ୍ରାପ୍ତ ହେବ। ତେବେ ଚାଲନ୍ତୁ ଜାଣିବା ଏହି 6ଟି ରାଶି କେଉଁ ରାଶି ବିଶିଷ୍ଟ। ପ୍ରଥମ ହେଲା ବୃଷ ରାଶି, କନ୍ୟା ରାଶି, ସିଂହ ରାଶି, ମକର ରାଶି, କୁମ୍ଭ ରାଶି। ଏହି 6ଟି ରାଶି ଏମାନଙ୍କ ଜୀବନରେ ଦୁଃଖ ସମାପ୍ତ ହେବ, ଆର୍ଥିକ ସମସ୍ୟା ଦୂର ହୋଇଯିବ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଭଗବାନ କୃପା କାରଣରୁ ସମସ୍ତ ନକାରାତ୍ମକ ଶକ୍ତିରୁ ସୁରକ୍ଷିତ ରହିବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ, ସମସ୍ତ ବିପଦ ବାଧାବିଘ୍ନ ଦୂର ହୋଇଯିବ। ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ କୃପା କେବଳ ଏହି 6ଟି ରାଶି ଉପରେ ରହୁଛି ତାହା ନୁହେଁ, ସମସ୍ତ 12ଟି ରାଶି ଉପରେ ରହୁଛି। କିନ୍ତୁ ଗ୍ରହମାନଙ୍କ ଚଳନ କାରଣରୁ କିଛି ରାଶି ଉପରେ ଭଗବାନ ବିଶେଷ କୃପା ଦୃଷ୍ଟି ରଖୁଛନ୍ତି। ଏହି ରାଶିମାନଙ୍କ ସୁଖର ଦିନ ଆରମ୍ଭ ହେବାକୁ ଯାଉଛି ଏହି ବାହୁଡ଼ା ପରେ।